ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। 50ରୁ ଅଧିକ ପରିବାର ସମସ୍ୟା ଘେରରେ। ଭୋଗରାଇ ବ୍ଲକର ହୁଗୁଳି ଗ୍ରାମ ପଞ୍ଚାୟତ ସ୍ଥିତ ଏକ ଗ୍ରାମ ଗାଜିପୁରର ପାଖାପାଖି 50ରୁ ଅଧିକ ପରିବାର ସମସ୍ୟାର ଘେରରେ। ସ୍ବାଧୀନତାର ୭୭ ବର୍ଷ ଅତିକ୍ରମ କରିଥିଲେ ବି ବାରମ୍ବାର ପ୍ରଶାସନକୁ ବାରମ୍ବାର ଏସବୁ ବିଷୟରେ ଦରଖାସ୍ତ ଦ୍ୱାରା ଅବଗତ କରାଯାଉଥିଲେ ବି ପ୍ରଶାସନର ବାରମ୍ବାର ପ୍ରତିଶ୍ରୁତି ପରେ ମଧ୍ୟ ହୋଇପାରିନାହିଁ ରାସ୍ତା କାମ। ତଥା ଆଜି ବି ସ୍ବାଧୀନତାର ୭୭ ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ଜାତୀୟ 57 ନମ୍ବର ରାଜ୍ୟ ପଥର ୟୁକୋ ବ୍ୟାଙ୍କଠାରୁ ଆରମ୍ଭ କରି ଗ୍ରାମଟି ପ୍ରମୁଖ ରାସ୍ତା ପୁରା ଅନ୍ଧାରରେ। ଏସବୁ ସମସ୍ୟାର ସମାଧାନ ନ ହୁଏ ତେବେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସବେଦା ବିବି।
ଆଚ୍ଛା, ଆପଣଙ୍କର ଗାଁରେ ବିଜୁଳି ବ୍ୟବସ୍ଥା ଅଛି? ଏ ରାସ୍ତାରେ ବିଜୁଳି ବ୍ୟବସ୍ଥା ଅଛି?
ନା, କିଛି ନାହିଁ।
କେତେ ଦୂରରେ ଖୁଣ୍ଟ ଅଛି?
ଖୁଣ୍ଟ ସେ ରାସ୍ତା ଦୂରିଆ।
ବହୁତ ଦୂରରେ ଅଛି। ଆଚ୍ଛା, ଏହା ପାଇଁ ଆପଣ କହିଥିଲେ, ଆପଣ ଉଚ୍ଚସ୍ତର ଅଧିକାରୀଙ୍କୁ କହିଥିଲେ? ଯେ ସେମାନେ ଶୁଣୁନାହାନ୍ତି ନା? ଠିକ ଅଛି।
ଜଳେଶ୍ୱର ଭୋଗରାଇରୁ ୱତନ ରାଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।